ଆଜି ତ୍ରିଭୁଜ ଅଙ୍କନ ସମ୍ବନ୍ଧରେ ପଢ଼ିବା। ତ୍ରିଭୁଜ ଅଙ୍କନ କରିବା ପାଇଁ କିଛି ତଥ୍ୟ ଆବଶ୍ୟକ ପଡ଼ିଥାଏ। ଗୋଟିଏ ତ୍ରିଭୁଜ ଅଙ୍କନ କରିବାକୁ ହେଲେ ଅତି କମରେ ତିନି ଗୋଟି ନିରପେକ୍ଷ ତଥ୍ୟ ଥିବା ଆବଶ୍ୟକ। ଅଙ୍କନ କରିବା ପାଇଁ ପ୍ରଥମେ ବିଶ୍ଳେଷଣ ଚିତ୍ରଟି ରଫ୍ ଖାତାରେ କରି ଅଙ୍କନ କରିବାର ଉପାୟ ଖୋଜିବାକୁ ହେବ। ଅଙ୍କନ କରିବା ପାଇଁ 15 degree, 30 degree, 45 degree, 60 degree, 75 degree, 90 degree, 105 degree, 120 degree, 135 degree, 150 degree ଓ 165 ଡିଗ୍ରୀ ଆଦି ମାପ ବିଶିଷ୍ଟ କୋଣମାନଙ୍କର ଅଙ୍କନ ପ୍ରଣାଳୀ ମନେ ରଖିବାକୁ ହେବ। କୋଣର ସମଦ୍ୱିଖଣ୍ଡକ ଓ ବାହୁର ସମଦ୍ୱିଖଣ୍ଡକ ପ୍ରଣାଳୀ ମନେ ରଖିବାକୁ ହେବ। ଏହା ବ୍ୟତୀତ ତ୍ରିଭୁଜ ଅଙ୍କନ ପାଇଁ ଆଉ କିଛି ତଥ୍ୟ ମନେ ରଖିବାକୁ ହେବ। କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସେଇ ବାହୁ ସଂଲଗ୍ନ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଅଛି। ତ୍ରିଭୁଜ ଅଙ୍କନ କରିବାକୁ ହେବ। ତ ତ୍ରିଭୁଜ ଅଙ୍କନ କରିବାକୁ ହେଲେ ଆମକୁ ଗୋଟେ ଉଦାହରଣ ନେଇକି ବୁଝିଲେ ଆମକୁ ଟିକେ କରିବାକୁ ସହଜ ହେବ। ତ ମୁଁ ଗୋଟେ ପ୍ରଥମେ ଏକ୍ଜାମ୍ପଲ ନେଉଛି। ABC ତ୍ରିଭୁଜ ଅଙ୍କନ କର ଯାହାର ସ୍ମଲ a ସମାନ 6 ସେଣ୍ଟିମିଟର, ମେଜରମେଣ୍ଟ ଅଫ b ସମାନ 60 ଡିଗ୍ରୀ ଓ b plus c ସମାନ 10 ସେଣ୍ଟିମିଟର ନେଇକି ଗୋଟେ ଏବେ ତ୍ରିଭୁଜ ଅଙ୍କନ କରିବା। ଆମେ ଜାଣିଛେ ତ୍ରିଭୁଜ ABC ରେ A କୋଣର ବିପରୀତ ବାହୁକୁ ସ୍ମଲ a, B କୋଣର ବିପରୀତ ବାହୁ AC କୁ ସ୍ମଲ b, C କୋଣର ବିପରୀତ ବାହୁ AB କୁ ସ୍ମଲ c ବୋଲି କୁହାଯାଏ। ପ୍ରଥମେ ମନେ ରଖ, ଅଙ୍କନ କରିବା ପୂର୍ବରୁ ଆମକୁ ଗୋଟେ ରଫ୍ ଚିତ୍ରର ଆବଶ୍ୟକତା ପଡ଼ିଥାଏ, କାହିଁକିନା ରଫ୍ ଚିତ୍ର କରିପାରିଲେ ଆମେ ଜାଣିବା ଆମେ ଅଙ୍କନଟି କିପରି କରିବା। ତ ପ୍ରଥମେ ମୁଁ ଗୋଟେ ଏକ ରଫ୍ ଚିତ୍ର କଲି, ତା ନାଁ ଦେଲି ABC। ତ ଏ ବାହୁ ଦେଇଛି 6 ସେଣ୍ଟିମିଟର, ମାନେ ABC ହେଲା କେତେ? 6 ସେଣ୍ଟିମିଟର। ମେଜର ବି ହେଲା 60 ଡିଗ୍ରୀ। ଏ କୋଣଟା କେତେ ଡିଗ୍ରୀ? 60 ଡିଗ୍ରୀ। B plus C ଦେଇଛି 10 ସେଣ୍ଟିମିଟର। B plus C ଦେଇଛି ମାନେ B ହେଲା ଆମେ କାହାକୁ ନେଉଛେ? AC ବାହୁ। ତ AC ବାହୁ ପ୍ଲସ୍ C ହେଲା AB ବାହୁ। ତ AB ଆଉ AC ବାହୁ ମିଶିଲେ କେତେ ହବ? 10। ତାହେଲେ ଆମକୁ ତ୍ରିଭୁଜ ଅଙ୍କନ କରିବାକୁ ହେବ। ତ ମୁଁ ପ୍ରଥମେ ଗୋଟେ ରଶ୍ମି ଅଙ୍କନ କଲି। ଏ ରଶ୍ମି ଉପରେ ଆମକୁ ଦତ୍ତ ଅଛି BC ବାହୁର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କଲି। ତୁମେମାନେ ସ୍କେଲ ପକେଇକି 6 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବ ନାହିଁ, କାହିଁକିନା ଆମକୁ ଅଙ୍କନ କରିବାକୁ ଦେଇଛି। ତ ସେଥିପାଇଁ ପ୍ରଥମେ ଗୋଟେ ରଶ୍ମି ନବ, ସେ ରଶ୍ମି ଉପରେ ଗୋଟେ ରେଖାଖଣ୍ଡକୁ ଅଙ୍କନ କରିବ ଯେତିକି ଦେଇଥିବ। ଏଠି ଆମକୁ ଦେଇଛି BC ହେଲା 6 ସେଣ୍ଟିମିଟର, ତାହେଲେ ମୁଁ BC ନେଲି କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତାପରେ ଦେଇଛି ବି କୋଣରେ କେତେ ଡିଗ୍ରୀ? 60 ଡିଗ୍ରୀ। ତ ବି କୋଣରେ ମୁଁ 60 ଡିଗ୍ରୀ କରିକି ବର୍ଦ୍ଧିତ। ତାପରେ ଆଉ କଣ ଦତ୍ତ ଅଛି ନା AC plus AB ବାହୁ ହେଲା କେତେ? 10। ତ ବି ରୁ ମୁଁ 10 ସେଣ୍ଟିମିଟର ରେଖାଖଣ୍ଡ ଗୋଟେ ଅଙ୍କନ କଲି, ଯୋଉଠି ଛେଦ କଲା ତା ନାଁ ହେଲା କଣ? ଡି। ଇଏ ହେଲା କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ତାପରେ ଡି କୁ ସି ସହିତ ଯୋଗ। ବର୍ତ୍ତମାନ ଆମେ BDC ତ୍ରିଭୁଜ ପାଇଲେ, କିନ୍ତୁ ଆମକୁ ABC ତ୍ରିଭୁଜ ଅଙ୍କନ କରିବାକୁ ହେବ। ABC ତ୍ରିଭୁଜରେ ତିନିଟା ଶୀର୍ଷବିନ୍ଦୁ ମଧ୍ୟରୁ ବି ଶୀର୍ଷବିନ୍ଦୁ ଓ ସି ଶୀର୍ଷବିନ୍ଦୁ ପାଇଯାଇଛେ। ଆମକୁ ଏବେ କୋଉ ଶୀର୍ଷବିନ୍ଦୁ ପାଇବା ଦରକାର? ଏ ଶୀର୍ଷବିନ୍ଦୁ। ତ ଏ ଶୀର୍ଷବିନ୍ଦୁ ପାଇବା ପାଇଁ ମୁଁ କଣ ବାହୁକୁ ଅଧାରୁ ଅଧିକ ନେଇ ସମଦ୍ୱିଖଣ୍ଡ କଲି। ଅଧାରୁ ଅଧିକ ନେଇ ସମଦ୍ୱିଖଣ୍ଡ କଲି। ରେଖାଖଣ୍ଡ ସମଦ୍ୱିଖଣ୍ଡ କେମିତି ହୁଏ, ତୁମେ ଆଗରୁ ଜାଣିଛ। ମନେକର ଇଏ ହେଲା ଗୋଟିଏ ରେଖାଖଣ୍ଡ। ଏଇ ରେଖାଖଣ୍ଡର ଦିଟା ପ୍ରାନ୍ତ ବିନ୍ଦୁ ଅଛି। ତ ଯେକୌଣସି ଗୋଟେ ପ୍ରାନ୍ତ ବିନ୍ଦୁରୁ କମ୍ପାସ ମୁନ ରଖି ତାକୁ ଅଧାରୁ ଅଧିକ ନେଇକି ଉପରେ ଚାପ, ଠିକ ତଳ ପାର୍ଶ୍ୱରେ ସମାନ ଚାପ। ଠିକ ସେମିତି ଆର ପ୍ରାନ୍ତ ବିନ୍ଦୁରୁ ସେଇ ଚାପ ନେଇକି ଏପଟେ ଛେଦ, ଏପଟେ ବି ଛେଦ। ଏଇ ଯୋଉ ଦିଟା ବିନ୍ଦୁ ପାଇଲା, ଏଇ ଦିଟା ବିନ୍ଦୁକୁ ଯୋଗ କରିଦେଲା ପରେ ଆମେ ରେଖାଖଣ୍ଡ ସମଦ୍ୱିଖଣ୍ଡ ପାଇଯାଉଛେ। ତ ମୁଁ ଏବେ ଡିସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲି। ସମଦ୍ୱିଖଣ୍ଡ କରିସାରିଲା ପରେ ସେ ବିଡି ରେଖାଖଣ୍ଡକୁ ଯୋଉ ବିନ୍ଦୁରେ ଛେଦ କଲା, ତାର ନାମ ମୁଁ ଦେଲି କଣ? ଏ। ବର୍ତ୍ତମାନ ମୁଁ ଏ କୁ ସି ସହିତ ଯୋଗ କରିସାରିଲା ପରେ ମୁଁ ଏ ବି ସି ଗୋଟିଏ ତ୍ରିଭୁଜ ପାଇଗଲି। ତ ଏଠି ଆମେ ଚିତ୍ରଟା ଅଙ୍କନ କରିଦେଲୁ। ତ ଏବେ ଦେଖ, ପ୍ରଶ୍ନ ଆଧାରରେ ଚିତ୍ର ହେଇଛି ନା ନାହିଁ। ପ୍ରଥମେ ଆମକୁ ଦେଇଥିଲା ବିସି ଦେଇଥିଲା 6 ସେଣ୍ଟିମିଟର, ବିସି ଦେଇଛି ଆମେ 6 ସେଣ୍ଟିମିଟର। ବି ରେ 60 ଡିଗ୍ରୀ, ବି ରେ ଆମେ 60 ଡିଗ୍ରୀ କରିଛେ। ସେଠି ଦେଇଥିଲା ବି ପ୍ଲସ୍ ସି, ମାନେ ଏସି ପ୍ଲସ୍ এবି ଦେଇଥିଲା 10। এবି ବାହୁ ଆଉ ଏସି ବାହୁ ମିଶିଲେ ହଉଥିଲା କେତେ? 10। ତ ଦେଖିବା ଏ ଦିଟା ଏବେ 10 ହଉଛି ନା ନାହିଁ। ଆଉ ଏଠି ଇଏ କାହିଁକି ସମଦ୍ୱିଖଣ୍ଡ ହେଲା? ତ ଏ ଚିତ୍ରଟା ଏମିତି କାହିଁକି ହେଲା, ଆମେ ଏବେ ଆଉ ଟିକେ ବୁଝିବା। ଦେଖ, ଲକ୍ଷ୍ୟ କର, ଡି ଏ ସି ତ୍ରିଭୁଜରେ, କୋଉ ତ୍ରିଭୁଜରେ? ଡି ଏ ସି ତ୍ରିଭୁଜରେ ଡିସି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ତାର ଅନ୍ୟ ଏକ ଶୀର୍ଷବିନ୍ଦୁ ଏ ଉପରେ ଦେଇଯାଇଛି। ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଏଡି ବାହୁଟା ସମାନ ହବ କାହା ସହିତ? ଏସି ସହିତ। କଣ କହିଲି ନା ତ୍ରିଭୁଜ ଡି ଏ ସି ରେ ଡିସି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ, ଏଇଟା ହେଲା ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ ତାର କାହାର ନା ତ୍ରିଭୁଜ ଡି ଏ ସି ର ଅନ୍ୟ ଏକ ଶୀର୍ଷବିନ୍ଦୁ ଏ ଦେଇ ଯାଇଛି। ତେଣୁ ଡି ଏ ସି ଏକ ସମଦ୍ୱିବାହୁ ତ୍ରିଭୁଜ ହୋଇଥିବା କାରଣରୁ ଡି ଏ ବାହୁଟା କାହା ସହିତ ସମାନ? ଏସି ବାହୁ ସହିତ ସମାନ। ଆମେ ଜାଣିଛେ, ସମଦ୍ୱିବାହୁ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡ ଲମ୍ବ ତାର ଶୀର୍ଷ ବିନ୍ଦୁ ଦେଇ ଯିବ। ତାହେଲେ ଆମେ ଏଠି ପାଇଗଲେ ଏଡି ବାହୁଟା କାହା ସହିତ ସମାନ? ଏସି ସହିତ ସମାନ। ତ ଆମକୁ କିନ୍ତୁ ଦେଇଛି ଏସି ପ୍ଲସ୍ এবି 10। ଆମେ କାହାକୁ 10 ନେଇଥିଲେ ନା ବିଡି କି ନେଇଥିଲେ। କାହାକୁ ନେଇଥିଲେ? ବିଡି କି ନେଇଥିଲେ। ବିଡି କି କେତେ ନେଇଥିଲେ? 10 ଅଙ୍କନରେ। ତ ବିଡି ବାହୁଟା କେତେ ନା এবି ବାହୁ ପ୍ଲସ୍ ଏଡି ବାହୁ। এবି ବାହୁ ପ୍ଲସ୍ ଏଡି ବାହୁ ସମାନ କେତେ? 10। କାହିଁକି ନା এবି ବାହୁ এবି ସହିତ ଏଡି ମିଶିଲେ ଆମେ ଟୋଟାଲ କଣ ପାଇବା? ବିଡି ପାଇବା। ତ এবି ପ୍ଲସ୍ ଏଡି ଆମେ ଏବେ ପାଇଲେ କଣ ନା ଏଡି ଟା କାହା ସହିତ ସମାନ? ଏସି ସହିତ ସମାନ। ତ এবି ପ୍ଲସ୍ ଏଡି ଜାଗାରେ ମୁଁ କଣ ଲେଖିଲି? ଏସି ସମାନ କେତେ? 10। ତ এবି ପ୍ଲସ୍ ଏସି ଆମେ 10 ବୋଲି ପାଇଗଲେ। ତାହେଲେ ଆମେ ତ୍ରିଭୁଜଟି ପୁରା ସମ୍ପୂର୍ଣ୍ଣ କଲେ। ତାହେଲେ ଅତଏବ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଏବେ ଅନୁଶୀଳନୀ 6 ର 1 ନମ୍ବର I ପ୍ରଶ୍ନର ସମାଧାନ କରିବା। ତ୍ରିଭୁଜ ଏବିସି ଅଙ୍କନ କର, ଯାହାର ସ୍ମଲ ଏ ସମାନ 6.5 ସେଣ୍ଟିମିଟର, ମେଜର ବି ସମାନ 60 ଡିଗ୍ରୀ, ବି ପ୍ଲସ୍ ସି ସମାନ 10 ସେଣ୍ଟିମିଟର ଏବଂ ବି ଓ ସି ର ଦୈର୍ଘ୍ୟ ମାପ କରି ଲେଖ। ତ ପ୍ରଥମେ ଗୋଟେ ରଫ ଚିତ୍ର, ଗୋଟେ ମୁଁ ଏବିସି ତ୍ରିଭୁଜ ଅଙ୍କନ କଲି। ଦେଇଛି ସ୍ମଲ ଏ, ମାନେ ଏ କୋଣର ବିପରୀତ ବାହୁ କିଏ? ବିସି ବାହୁ। ତ ବିସି ବାହୁ ଦେଲା କେତେ? 6.5 ସେଣ୍ଟିମିଟର। ବି କୋଣଟା, ଏ କୋଣଟା ଦେଇଛି କେତେ? 60 ଡିଗ୍ରୀ। ବି ପ୍ଲସ୍ ସି ସମାନ କେତେ? 10 ସେଣ୍ଟିମିଟର। ତାହେଲେ ବି କୋଣର ସମ୍ମୁଖୀନ ବାହୁ ହେଲା ଏସି, ସି କୋଣର ସମ୍ମୁଖୀନ ବାହୁ ହେଲା କିଏ? ଏବି। ତ ଏସି ପ୍ଲସ୍ এবି ମିଶିଲେ କେତେ ହବ? 10। ଏତିକି ଆମକୁ ଏବେ ଅଙ୍କନ କରିବାର ଅଛି। ତ ପ୍ରଥମେ ମୁଁ ଗୋଟେ ରଶ୍ମି ଅଙ୍କନ କଲି। ଏଇ ରଶ୍ମି ଉପରେ ବିସି ରେଖାଖଣ୍ଡ 6.5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ।
ରେଖାଖଣ୍ଡକୁ ସ୍କେଲ ପକେଇକି ଏମିତି ଟାଣିଦେବନି, କାହିଁକିନା ଆମକୁ ଅଙ୍କନ କରିବାକୁ ଦେଇଛି। ତ ସେଥିପାଇଁ ଆମେ ଗୋଟେ ରଶ୍ମି ନବା, ସେ ରଶ୍ମି ଉପରେ ଏକ ରେଖାଖଣ୍ଡ ଯେତିକି ଦେଇଥିବ ସେତିକି ଅଙ୍କନ କରିବା। ତାପରେ ଦେଇଛି AC plus AB ହେଲା କେତେ? 10 ସେଣ୍ଟିମିଟର। ଆଉ କଣ ଦେଇଛି ନା ବି କୋଣ ଦେଇଛି 60 ଡିଗ୍ରୀ। ତ ବି କୋଣରେ ବା ବି ରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କରିକି ବର୍ଦ୍ଧିତ। ତାପରେ ଦେଇଛି AC plus AB ବାହୁ ମିଶିଲେ କେତେ ହବ? 10। ତ ବି ରୁ ମୁଁ 10 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଯୋଉଠି ଛେଦ କଲା ତାର ନାମ ଡି। ଇଏ ହେଲା କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ତାପରେ ଡି କୁ ସି ସହିତ ଯୋଗ। ଡି କୁ ସି ସହିତ ଯୋଗ କଲା ପରେ ଆମେ ତ୍ରିଭୁଜ ଡିବିସି ପାଇଲେ, କିନ୍ତୁ ଆମକୁ ତ୍ରିଭୁଜ ଏବିସି ପାଇବାର ଅଛି। ତ୍ରିଭୁଜ ଏବିସି ର ତିନିଟା ଶୀର୍ଷ ବିନ୍ଦୁ ମଧ୍ୟରୁ ଆମେ ଗୋଟେ ଶୀର୍ଷ ବିନ୍ଦୁ ବି ଆଉ ଗୋଟେ ଶୀର୍ଷ ବିନ୍ଦୁ ସି ପାଇଲେ। ତ ଏବେ କୋଉ ଶୀର୍ଷ ବିନ୍ଦୁଟା ପାଇବା ନା ଏ ଶୀର୍ଷ ବିନ୍ଦୁ ଦରକାର। ତ ବର୍ତ୍ତମାନ ଏଇ ଡିସି ରେଖାଖଣ୍ଡକୁ ଅଧାରୁ ଅଧିକ ନେଇକି ସମଦ୍ୱିଖଣ୍ଡ। ରେଖାଖଣ୍ଡ ସମଦ୍ୱିଖଣ୍ଡ କେମିତି ହୁଏ ନା ଇଏ ହେଲା ମନେକର ଗୋଟେ ରେଖାଖଣ୍ଡ, କମ୍ପାସ ମୁନ ରଖି ୟାକୁ ଅଧାରୁ ଅଧିକ ନେଇକି ଚାପ ଠିକ ଚାପ ତଳେ, ସେମିତି ଏପଟୁ ନେଇକି ସମାନ ଚାପ ଉପରେ ଆଉ ତଳେ କରିବା। ଯୋଉ ଦିଟା ବିନ୍ଦୁ ପାଇଲା, ସେ ଦିଟା ଯାକ ବିନ୍ଦୁକୁ ଯୋଗ କରିଦେଲା ପରେ ଆମେ ରେଖାଖଣ୍ଡ ସମଦ୍ୱିଖଣ୍ଡକ ପାଇପାରିବା। ତାହେଲେ ଡିସି ରେଖାଖଣ୍ଡକୁ ଅଧାରୁ ଅଧିକ ନେଇ ସମଦ୍ୱିଖଣ୍ଡ କରି ବର୍ଦ୍ଧିତ କଲା ପରେ ତା ବିଡି ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ ଦିଆଯାଉ କଣ? ଏ। କୋଉ ରେଖାଖଣ୍ଡକୁ ନା ବିଡି ରେଖାଖଣ୍ଡକୁ ଯୋଉ ବିନ୍ଦୁରେ ଛେଦ କଲା ତାର ନାମ ଏ ଦିଆଯାଉ। ବର୍ତ୍ତମାନ ଏ କୁ ସି ସହିତ ଯୋଗ କରିସାରିଲା ପରେ ଆମେ ଏବିସି ତ୍ରିଭୁଜ ପାଇଗଲେ। ଦେଖିବା ଆମର ଦତ୍ତ ଅନୁସାରେ ତ୍ରିଭୁଜଟା ଠିକ ହଉଛି ନା ନାହିଁ। ପ୍ରଥମେ ଦେଇଥିଲା ବିସି ହେଲା 6.5, ତ ବିସି ଦେଲା 6.5 ଦେଇଗଲେ। ବି କୋଣ ଦେଇଥିଲା 60, ବି କୋଣରେ 60 ଡିଗ୍ରୀ କୋଣ ଅଙ୍କନ କରିଛେ। ତାପରେ ଏସି ପ୍ଲସ୍ ଏବି ଦେଇଛି 10। ଏସି ଆଉ ଏବି ଏଇ ଦିଟା ଯାକ ବାହୁ ମିଶିଲେ କେତେ ହବ? 10 ହବ। ତ ଏଇଟା କେମିତି ହବ ନା ଲକ୍ଷ୍ୟ କର, ତ୍ରିଭୁଜ ଡି ଏ ସି, ତ୍ରିଭୁଜ ଡି ଏ ସି ରେ ଡିସି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉକ୍ତ ତ୍ରିଭୁଜର ଶୀର୍ଷବିନ୍ଦୁ ଏ ଦେଇଯାଇଛି। ତେଣୁ ତ୍ରିଭୁଜ ଡି ଏ ସି ଏକ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ଏଡି ବାହୁଟା ସମାନ ହେବ କାହା ସହିତ? ଏସି ସହିତ। ଏଡି ବାହୁଟା କାହା ସହିତ ସମାନ ହେବ? ଏସି ସହିତ। ଆଉ ଥରେ କହୁଛି, ତ୍ରିଭୁଜ ଡି ଏ ସି ରେ ଡିସି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉକ୍ତ ତ୍ରିଭୁଜର ଶୀର୍ଷବିନ୍ଦୁ ଏ ଦେଇ ଯାଇଛି। ତେଣୁ ତ୍ରିଭୁଜ ଡି ଏ ସି ଏକ ସମଦ୍ୱିବାହୁ, ଅର୍ଥାତ୍ ଏଡି ବାହୁଟା କାହା ସହିତ ସମାନ ହେବ? ଏସି ସହିତ ସମାନ ହେବ। ଆଉ କଣ ଜାଣିଛେ ନା ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡକ ତାର ଶୀର୍ଷ ବିନ୍ଦୁ ଦେଇ ଯାଇଥାଏ। ତାହେଲେ ଆମେ ପାଇଲେ ଏଡି ଟା କାହା ସହିତ ସମାନ? ଏସି ସହିତ। କିନ୍ତୁ ଆମକୁ ଦରକାର ଏସି ପ୍ଲସ୍ ଏବି ହେଲା କେତେ? 10। ଆମେ 10 ସେଣ୍ଟିମିଟର କାହାକୁ ନେଇଥିଲେ ନା ବିଡି କୁ ନେଇଥିଲେ। ବିଡି କୁ ନେଇଥିଲେ କେତେ? 10। ତ ବିଡି କେତେ ନା ଏ ବାହୁ ଯୁକ୍ତ ଏ ବାହୁ। ଏ ବାହୁଟା କେତେ ନା ଏବି ପ୍ଲସ୍ ଏଡି ମିଶିଲେ ଆମେ କୋଉ ବାହୁ ପାଇବା? ବିଡି। ଏବି ବାହୁ ପ୍ଲସ୍ ଏଡି ବାହୁ ମିଶିଲେ ଆମେ କେତେ ପାଇବା? 10। ତ ଏବି ପ୍ଲସ୍ ଆମେ ଏଡି କେତେ ପାଇଲେ ନା ଏସି ସମାନ ହେଲା କେତେ? 10। ତାହେଲେ AB plus AC equal to 10 ବୋଲି ଆମେ ପ୍ରମାଣ କରିଦେଲେ। ତାପରେ ଆମକୁ କଣ ଦେଇଛି ନା ବି ବାହୁ, ବି ମାନେ ଏସି ବାହୁ, ସି ମାନେ ଏବି ବାହୁ ମାପ। ତୁମେ ସ୍କେଲ ପକେଇକି ଏସି ବାହୁ ଆଉ ଏବି ବାହୁ ମାପିକି ଏଠି ଲେଖିବ। ଯେମିତି ଦିଟା ଯାକ ମିଶୁଥିଲେ କେତେ ହଉଥିବ? 10 ସେଣ୍ଟିମିଟର। ଆମେ ଏଠି ପ୍ରମାଣ କରିଛେ, ତୁମେ ମାପିକି ଦେଖିବ, ନିଶ୍ଚୟ 10 ସେଣ୍ଟିମିଟର ହଉଥିବ। ତାହେଲେ ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଏବେ ଡବଲ I ପ୍ରଶ୍ନର ସମାଧାନ କରିବା। ତ୍ରିଭୁଜ ଏବିସି ଅଙ୍କନ କର, ଯାହାର ସ୍ମଲ ବି ସମାନ 5.5 ସେଣ୍ଟିମିଟର, ମେଜରମେଣ୍ଟ ଅଫ ସି ସମାନ 60 ଡିଗ୍ରୀ, ସି ପ୍ଲସ୍ ଏ ସମାନ 10.1 ସେଣ୍ଟିମିଟର। ସି ଓ ଏ ର ଦୈର୍ଘ୍ୟ ମାପ କରି ଲେଖ। ତ ପ୍ରଥମେ ଆମେ ଗୋଟେ ରଫ ଚିତ୍ର ଅଙ୍କନ କରିବା। ଏଥିରେ ସ୍ମଲ ବି ସମାନ 5.5 ସେଣ୍ଟିମିଟର। ତ ସ୍ମଲ ବି ବା ବି କୋଣର ସମ୍ମୁଖୀନ ବାହୁକୁ କଣ କୁହାଯାଏ ନା ଏସି ବାହୁ। ତ ଏସି ବାହୁ ଦେଲା କେତେ? 5.5 ସେଣ୍ଟିମିଟର। ତାପରେ ସି କୋଣ ବି ଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ। ତାପରେ C plus A, C plus A ଦେଇଛି 10.1 ସେଣ୍ଟିମିଟର। ସି କୋଣର ସମ୍ମୁଖୀନ ବାହୁକୁ AB କୁହାଯାଏ। ତ AB plus A କୋଣର ସମ୍ମୁଖୀନ ବାହୁକୁ BC। ତ AB plus BC ଦେଇଛି 10.1 ସେଣ୍ଟିମିଟର। AB ବାହୁ ପ୍ଲସ୍ BC ବାହୁ ମିଶିଲେ କେତେ ହବ ନା 10.1 ହବ। ତ ଏବେ ଚିତ୍ର କରିବା। ପ୍ରଥମେ ମୁଁ ଗୋଟେ ରଶ୍ମି ଅଙ୍କନ କଲି। ଏଇ ରଶ୍ମି ଉପରେ 5.5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କଲି। ତାର ନାମ ଦେଲି କଣ? ଏସି। ଏସି 5.5 ସେଣ୍ଟିମିଟର ନେଲି। ତାପରେ ସି କୋଣରେ କେତେ ଡିଗ୍ରୀ? 60 ଡିଗ୍ରୀ। ତ 60 ଡିଗ୍ରୀ କରି ବର୍ଦ୍ଧିତ। କେତେ ଡିଗ୍ରୀ କରିକି? 60 ଡିଗ୍ରୀ। ତାପରେ ଆମକୁ ଦେଇଛି AB plus BC ହେଲା 10.1 ସେଣ୍ଟିମିଟର। ତ ସି ରୁ 10.1 ସେଣ୍ଟିମିଟର ରେଖାଖଣ୍ଡ ଗୋଟେ ଅଙ୍କନ କଲି, ଯୋଉଠି ଛେଦ କଲା ତାର ନାମ ଡି ହଉ। ଇଏ ହେଲା 10.1 ସେଣ୍ଟିମିଟର। ତାପରେ ଡି କୁ ଏ ସହିତ ଯୋଗ। ଡି କୁ ଏ ସହିତ ଯୋଗ କଲା ପରେ ଆମେ ତ୍ରିଭୁଜ DAC ସମ୍ପୂର୍ଣ୍ଣ କଲେ, କିନ୍ତୁ ଆମକୁ ତ୍ରିଭୁଜ ABC ଅଙ୍କନ କରିବାର ଅଛି। ତ ତ୍ରିଭୁଜ ABC ରେ ତିନିଟା ଶୀର୍ଷବିନ୍ଦୁ ମଧ୍ୟରୁ ଆମେ ଦିଟା ଶୀର୍ଷବିନ୍ଦୁ, ଏ ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ ପାଇଛେ। ତାହେଲେ ଏବେ ବି ଶୀର୍ଷବିନ୍ଦୁ ପାଇବା। ତ ପାଇବାକୁ ହେଲେ ଆମେ କଣ କରିବାକୁ ପଡିବ ନା AD ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। ଆକୁ ଅଧାରୁ ଅଧିକ ନେଇ ସମଦ୍ୱିଖଣ୍ଡ। ଏହା CD ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ ବି ହଉ। ବର୍ତ୍ତମାନ ବି କୁ ଏ ସହିତ ଯୋଗ କରିଦେଲା ପରେ ଆମେ ତ୍ରିଭୁଜ ABC ପାଇଗଲେ। ତ ଏବେ ଦେଖିବା ଦତ୍ତ ଅନୁସାରେ ଆମ ଚିତ୍ର ଠିକ ଅଛି ନା ନାହିଁ। ଆମକୁ ଦେଇଥିଲା AC ବାହୁ ହେଲା 5.5, AC ବାହୁ 5.5 ଦେଇଛେ। C କୋଣ 60 ଡିଗ୍ରୀ, C କୋଣ 60 ଡିଗ୍ରୀ ନେଇଛେ। ଆମକୁ ଦେଇଥିଲା AB plus BC ହେଲା 10.1। AB କୋଉଟା ନା ଏଇ ବାହୁ ଆଉ ଏ ବାହୁ ମିଶିଲେ, AB ସହିତ BC ମିଶିଲେ ହବ 10.1। ତ ଏଇଟା ଆମେ ପ୍ରମାଣ କରିବା କେମିତି ହଉଛି ନା ଲକ୍ଷ୍ୟ କର, DAB ତ୍ରିଭୁଜରେ, DAB ତ୍ରିଭୁଜରେ DA ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ତାର କାହାର ନା ତ୍ରିଭୁଜ DAB ର ଅନ୍ୟ ଏକ ଶୀର୍ଷବିନ୍ଦୁ B ଦେଇ ଯାଇଛି। ତେଣୁ DAB ଏକ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ DB ବାହୁଟା ସମାନ ହେବ କାହା ସହିତ? AB ସହିତ। ବା BD ବାହୁଟା ସମାନ ହେଲା କାହା ସହିତ? AB ସହିତ। BD ସମାନ। ଆଉ ଥରେ କହୁଛି, DAB ତ୍ରିଭୁଜରେ DA ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉକ୍ତ ତ୍ରିଭୁଜର ଅନ୍ୟ ଏକ ଶୀର୍ଷବିନ୍ଦୁ B ଦେଇ ଯାଇଛି। ତେଣୁ DAB ଏକ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ ବାହୁ BD ବାହୁଟା କାହା ସହିତ ସମାନ ହବ ନା ଏଇ AB ବାହୁ ସହିତ ସମାନ। କିନ୍ତୁ ଆମକୁ ଦେଇଛି କଣ ନା AB plus BC ହେଲା 10.1। ଆମେ କାହାକୁ 10.1 ନେଇଥିଲେ ନା CD କୁ ନେଇଥିଲେ। CD କୁ ନେଇଥିଲେ 10.1। ତ CD କେତେ ହବ ନା ଏ ବାହୁ ଯୁକ୍ତ ଏ ବାହୁ, ମାନେ BC ସହିତ BD ମିଶିବ। BC ସହିତ BD ମିଶିଲେ କେତେ ହବ ନା 10.1। ତାହେଲେ BC plus BD ର ମାନ ଆମେ କେତେ ପାଇଲେ? AB। ତାହେଲେ BC plus AB ସମାନ 10.1। ଆମେ ପ୍ରମାଣ କରିଦେଲେ AB plus BC ହେଲା 10.1। ତାହେଲେ ଏ ବାହୁଟା, BD ବାହୁଟା ଯାହା, AB ବାହୁଟା ସେୟା। ଆମକୁ ଦେଇଛି C ଆଉ A ବାହୁର ଦୈର୍ଘ୍ୟ ମାପ। C ମାନେ କୋଉ ବାହୁ? AB ବାହୁ। A ମାନେ BC ବାହୁ। ତୁମେ ଏ ଦିଟା ଯାକ ବାହୁର ଦୈର୍ଘ୍ୟ ମାପିବ। କାହାର ମାପିବ ନା AB ର ମାପିବ ଆଉ BC ର ସ୍କେଲ ପକେଇ ମାପିବ। ମାପିକି ଦେଖିବ ଦିଟା ଯାକ ମିଶୁଥିଲେ ଯେମିତି 10.1 ହଉଥିବ ଏବଂ ନିଶ୍ଚୟ ବି ହବ। ତାହେଲେ ଆମର ତ୍ରିଭୁଜ ABC ଟା ସମ୍ପୂର୍ଣ୍ଣ ହେଇଯାଇଛି। ତାହେଲେ ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ।
ଏବେ ଟ୍ରିପଲ I ପ୍ରଶ୍ନର ସମାଧାନ କରିବା। ତ୍ରିଭୁଜ ଏବିସି ଅଙ୍କନ କର, ଯାହାର ସ୍ମଲ ଏ ସମାନ 6 ସେଣ୍ଟିମିଟର, ମେଜର ବି ସମାନ 60 ଡିଗ୍ରୀ ଏବଂ ଏବି ପ୍ଲସ ଉଚ୍ଚତା ଏଡି ସମାନ 11 ସେଣ୍ଟିମିଟର। ଏଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏତିକି ଆମକୁ ଦତ୍ତ ଦେଇଛି। ପ୍ରଥମେ ଆମେ ଏହାକୁ ଏକ ରଫ ଚିତ୍ର ଗୋଟେ କରିବା। ଇଏ ହେଲା ଗୋଟେ ତ୍ରିଭୁଜ, ତା ନାଁ ହେଲା ଏ ବି ସି। ରେ ବିସି ବାହୁ ଦେଇଛି କେତେ? 6 ସେଣ୍ଟିମିଟର। ବି କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ଏବି ପ୍ଲସ ଉଚ୍ଚତା ଏଡି ହେଲା କେତେ? 11। ଏବି ହେଲା ଏ ବାହୁଟା ଉଚ୍ଚତା, ଏଡିଟା ଲମ୍ବ ହେଲା କାହା ପ୍ରତି? ବିସି ପ୍ରତି। ଇଏ ହେଲା ଦତ୍ତ ତ୍ରିଭୁଜର କଣ? ଉଚ୍ଚତା। ତାହେଲେ ଏବିସି ତ୍ରିଭୁଜର ଉଚ୍ଚତା ହେଲା କିଏ? ଏଡି। ଏବି ବାହୁ ଏଡି ବାହୁ ମିଶିଲେ ହବ କେତେ? 11 ସେଣ୍ଟିମିଟର। ତାହେଲେ ଏ ଲମ୍ବ ହେଇଛି ମାନେ କେତେ ଡିଗ୍ରୀ ହବ? 90 ଡିଗ୍ରୀ। ତାହେଲେ ପ୍ରଥମେ ଗୋଟେ ସରଳ ରେଖା ଅଙ୍କନ କରିବା। ସେ ସରଳ ରେଖାର ନାମ XY ହଉ। XY ସରଳରେଖା, ଆମେ ଜାଣିଛେ ସରଳରେଖା ହଉଛି ଅସଂଖ୍ୟ ବିନ୍ଦୁର ସମାହାର। ଏଇ ସରଳରେଖା ଅସଂଖ୍ୟ ବିନ୍ଦୁ ଅଛି, ତ ଯେକୌଣସି ଗୋଟେ ବିନ୍ଦୁ ଡି ନିଆଯାଉ, ମଝାମଝି ଗୋଟେ ବିନ୍ଦୁ। ମୁଁ ସେ ବିନ୍ଦୁର ନାମ କଣ ଦେଲି? ଡି ନେଲି। ଏ ଡି ରେ 60, 120, ତା ଅଧା 90 କରିକି ବର୍ଦ୍ଧିତ, 90 ଡିଗ୍ରୀ କରିକି ବର୍ଦ୍ଧିତ କଲି। ଯେହେତୁ ଲମ୍ବ ହେଇଛି ମାନେ 90 ଡିଗ୍ରୀ ହେବ, ତ 90 ଡିଗ୍ରୀ କରି କଣ କଲି? ବର୍ଦ୍ଧିତ କଲି। AB plus AD ଦେଇଛି କେତେ? 11। ତ ଡି ରୁ 11 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଯୋଉଠି ଛେଦ କଲା ତା ନାମ କଣ ହଉ? ଇ ହଉ। ଇଏ ହେଲା 11 ସେଣ୍ଟିମିଟର। ତାପରେ ଇ ବିନ୍ଦୁରେ ପ୍ରଥମେ 60, ତା ଅଧା 30, ତା ଅଧା 15 କରି ବର୍ଦ୍ଧିତ। କେତେ ଡିଗ୍ରୀ? 15 ଡିଗ୍ରୀ। ତା XY ସରଳରେଖାକୁ ଯୋଉ ବିନ୍ଦୁରେ ଛେଦ କରୁ ତାର ନାମ କଣ ହଉ? ବି ହଉ। ତ ବର୍ତ୍ତମାନ BE ରେଖାଖଣ୍ଡକୁ, କୋଉ ରେଖାଖଣ୍ଡକୁ ନା BE ରେଖାଖଣ୍ଡକୁ ଅଧାରୁ ଅଧିକ ନେଇ ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ କଲା ପରେ ସେ ED ରେଖାଖଣ୍ଡକୁ ଯୋଉ ବିନ୍ଦୁରେ ଛେଦ କରିବ ତାର ନାମ A ଦିଆଯାଉ। କେତେ ଦିଆଯାଉ? A। ବର୍ତ୍ତମାନ A କୁ B ସହିତ ଯୋଗ। BC ଦେଇଛି କେତେ? 6 ସେଣ୍ଟିମିଟର। ତ B ରୁ 6 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କରାଯାଉ, ଯୋଉଠି ଛେଦ କଲା ତା ନାଁ C ଦିଆଯାଉ। କେତେ ସେଣ୍ଟିମିଟର? 6 ସେଣ୍ଟିମିଟର BC। ତାପରେ A କୁ C ସହିତ ଯୋଗ। ବର୍ତ୍ତମାନ ଆମେ ABC ତ୍ରିଭୁଜ ପାଇଗଲେ। ତବେ ଦେଖିବା ଦତ୍ତ ଅନୁସାରେ ଠିକ ଅଛି ନା ନାହିଁ। BC ବାହୁ ଦେଇଛି 6.6 ସେଣ୍ଟିମିଟର ଦେଇଛି। BC ହେଲା କେତେ? 6 ସେଣ୍ଟିମିଟର, ଯୋଉଟା ଆମେ ପାଇଛେ। ବି କୋଣ ଦେଇଛି 60 ଡିଗ୍ରୀ। ଏଇ କୋଣଟା 60 ଡିଗ୍ରୀ। ତ ଆମେ ଟିକେ 60 ଡିଗ୍ରୀ କୋଣ ଅଙ୍କନ କଲେ, ତାହେଲେ ଏଇଟା 60 ଡିଗ୍ରୀ କେମିତି ହେଲା ଆମେ ପ୍ରମାଣ କରିବା। ତାପରେ ଦେଇଛି AB plus AD ବାହୁ, AB ବାହୁ, AB ବାହୁ ଆଉ AD ବାହୁ ମିଶିଲେ 11 ହବ। ତାହେଲେ ଆମକୁ ଏବେ ଏଇ ବି କୋଣ 60 ଡିଗ୍ରୀ ଆଉ AB plus AD 11 କେମିତି ହେଲା ଏଠି ଏବେ ବୁଝିବାକୁ ହବ। ତ କେମିତି ବୁଝିବା ନା ଲକ୍ଷ୍ୟ କର, E A B ତ୍ରିଭୁଜ, କୋଉ ତ୍ରିଭୁଜରେ? E A B ତ୍ରିଭୁଜରେ। ଏଇ ତ୍ରିଭୁଜରେ E B ର AB E B ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉକ୍ତ ତ୍ରିଭୁଜର ଶୀର୍ଷବିନ୍ଦୁ ଏ ଦେଇ ଯାଇଛି। ତେଣୁ E A B ଏକ କି ତ୍ରିଭୁଜ? ସମ ଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଏଇଟା କାହା ସହିତ ସମାନ? ଏ ବି ସହିତ। ଆଉ ଥରେ କହୁଛି, ଇ ଏ ବି ତ୍ରିଭୁଜରେ ଇବି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉକ୍ତ ତ୍ରିଭୁଜର ଶୀର୍ଷବିନ୍ଦୁ ଏ ବିନ୍ଦୁ ଦେଇ ଯାଇଛି। ତା ମାନେ ଏଇଟା କାହା ସହିତ ସମାନ? ଏ ବି ସହିତ ସମାନ। ତାହେଲେ ଏ ଇ ବି ରେ ଏଇଟା ଯଦି AB ସହିତ ସମାନ ହେଲା, ଏଇ ବାହୁର ସମ୍ମୁଖୀନ କୋଣ AB ବାହୁର ସମ୍ମୁଖୀନ କୋଣ ସହିତ କଣ ହବ? ସମାନ ହବ। ତାହେଲେ ଏଇ କୋଣଟା କେତେ ଅଛି? 15। ମାନେ ଏଇ କୋଣଟା କେତେ ହବ? 15। ତାହେଲେ 15 15 କେତେ ହେଲା? 30। ତାହେଲେ ଏଇ କୋଣଟା କେତେ ହବ? 150। କେତେ ହବ? 150। ଯଦି ଏ 150 ହେଲା, ଏବେ ଲକ୍ଷ୍ୟ କର, ABD ତ୍ରିଭୁଜର, ABD ତ୍ରିଭୁଜର ଏଇ କୋଣଟା କି କୋଣ? ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣ 150 ହେଲେ ତାର ଅନ୍ତସ୍ଥ କୋଣଟା କେତେ ହବ? 30। ତ ଏଇଟା କେତେ ଅଛି? 90। 90 30 ହେଲା କେତେ? 120। ତାହେଲେ ଏଇ କୋଣଟା କେତେ ହବ? 60। ତାହେଲେ ଇଏ ହେଲା 30, ଇଏ ହେଲା 90, ଇଏ ହେଲା କେତେ? 60। ତାହେଲେ ଆମେ ବି କୋଣ ପାଇଲେ କେତେ ଡିଗ୍ରୀ ନା 60 ଡିଗ୍ରୀ ପାଇଲେ। ତ ଏବେ AB plus AD ସମାନ 11 କେମିତି ହେଲା ଜାଣିବା। ଇଏ ହେଲା AB ବାହୁ, ଇଏ ହେଲା AD ବାହୁ। ତ AB ଆଉ AD ମିଶିଲେ କେତେ ହବ? 11 ହବ। ତ ଆମେ 11 କାହାକୁ ନେଇଥିଲେ? D ବାହୁ। D ସମାନ କେତେ? 11। ତ D ଟା କେତେ ନା AD plus A, AD plus A ସମାନ କେତେ? 11। AD ବାହୁରେ A ଆଉ A ବାହୁ ମିଶିଲେ କୋଉ ବାହୁ ହବ ନା D ବାହୁ। ଇଏ ସମାନ AD plus A ବାହୁଟା କେତେ? AB ସମାନ ହେଲା କେତେ? 11। ତାହେଲେ ଆମକୁ ଦେଇଥିଲା AB plus AD କେତେ ନବା ପାଇଁ? 11। ତ ଆମେ ପାଇଗଲେ AB plus AD ହେଲା କେତେ? 11। ସେଠି ପାଇଗଲେ B କୋଣ ବି 60 ଡିଗ୍ରୀ ପାଇଲେ। ତ ଏଠି ଆମେ ଏଇଟା 15 ଡିଗ୍ରୀ କେମିତି, ଆଉ ଗୋଟେ କଥା ଜାଣିହବ, ଏଇଟା 15 ଡିଗ୍ରୀ କେମିତି ହେଲା? ତ ଆମେ କଣ କଲେ ନା ଏବେ ଏଇ ରଫ ଚିତ୍ରକୁ ଆସ। ଏଇଟା ଲମ୍ବ ହବା ଦ୍ୱାରା ଏଇଟା କେତେ ଡିଗ୍ରୀ ପାଇଲେ? 90 ଡିଗ୍ରୀ। ଏଇଟା ଦେଇଛି 60 ଡିଗ୍ରୀ, ପ୍ରଶ୍ନ ଦେଇଛି। ତାହେଲେ ଇଏ 90 60 ହେଲେ ଏ କୋଣଟା କେତେ ହବ? 30। ଆମେ ଏଠି ଅଙ୍କନ କଲେ, ଏଡି ବାହୁକୁ ବା ଡିଏ ବାହୁକୁ ବର୍ଦ୍ଧିତ କରାଯାଉ, ବର୍ଦ୍ଧିତ କରାଯାଉ। AB ଯେତିକି ଅଛି ସେତିକି A ରୁ ରଖି ଚାପ, ଯୋଉଠି ଛେଦ କଲା ତାର ନାମ କଣ? E। ତାପରେ E କୁ B ସହିତ ଯୋଗ। ତାହେଲେ ଇଏ 90 60, ଇଏ 30 ହେଲେ ଇଏ କେତେ ହେଲା? ଇଏ ହେଲା ତ୍ରିଭୁଜ ABD ର ବହିସ୍ଥ କୋଣ କେତେ ଡିଗ୍ରୀ ହବ? 150 ଡିଗ୍ରୀ। କାରଣ 30 ଡିଗ୍ରୀ ମାନେ ତାର ବହିସ୍ଥ କୋଣଟା କେତେ ହବ? 150। ଆମେ ଏବେ ଅଙ୍କନ କରିକି ପାଇଲେ କଣ ନା AB ବାହୁଟା କାହା ସହିତ ସମାନ? A ସହିତ ସମାନ। ତାହେଲେ EAB ଏକ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ ବାହୁଟା AB ସହିତ ସମାନ ମାନେ ଏଇ ବାହୁର ସମ୍ମୁଖୀନ କୋଣ AB ବାହୁର ସମ୍ମୁଖୀନ କୋଣ ସହିତ କଣ ହବ? ସମାନ ହବ। ତାହେଲେ ଇଏ 150 ହେଲେ ଏ ଦିଟା ଯାକ କୋଣ ମିଶି କେତେ ହେବେ? 30। ତାହେଲେ ପ୍ରତ୍ୟେକ କେତେ ଡିଗ୍ରୀ ହେବେ? 15 ଡିଗ୍ରୀ। ତ ସେଥିପାଇଁ ଆମେ ଏଠି କେତେ ଡିଗ୍ରୀ କୋଣ ଅଙ୍କନ କରିଥିଲେ? 15 ଡିଗ୍ରୀ। ତାହେଲେ ଆବଶ୍ୟକ ଦତ୍ତ ଅନୁସାରେ ଆମର ତ୍ରିଭୁଜଟି ସମ୍ପୂର୍ଣ୍ଣ ହେଇଛି। ତାହେଲେ ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ।